ହିନ୍ଦୁ ଧର୍ମରେ ବିବାହିତ ମହିଳାମାନଙ୍କର ଶୃଙ୍ଗାରର ବିଶେଷ ମହତ୍ତ୍ୱ ରହିଥାଏ। ହିନ୍ଦୁ ଧର୍ମରେ ମହିଳାଙ୍କର 16ଟି ଶୃଙ୍ଗାର ବିଷୟରେ କୁହାଯାଇଛି, ଯାହା ବିବାହ ପରେ ମହିଳାମାନଙ୍କ ଦ୍ୱାରା କରାଯାଇଥାଏ। ଏଥିରେ ସିନ୍ଦୁର, ଟିକିଲି, ମଙ୍ଗଳସୂତ୍ର, ପାଉଁଜି, ଗୋଡ଼ମୁଦି ଭଳି ଶୃଙ୍ଗାରକୁ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଏହି ଶୃଙ୍ଗାରଗୁଡ଼ିକ ମହିଳାମାନେ ବିବାହିତ ବୋଲି ପ୍ରମାଣ କରିଥାଏ। କୁହାଯାଏ କି ବିବାହିତ ମହିଳାମାନେ ଶୃଙ୍ଗାର କରିବା ଦ୍ୱାରା ସ୍ୱାମୀଙ୍କର ଦୀର୍ଘାୟୁ ହୋଇଥାଏ। ମହିଳାମାନଙ୍କର ଅନେକ ପ୍ରକାରର ଶୃଙ୍ଗାର ମଧ୍ୟରୁ ଗୋଟେ ହେଉଛି ପାଉଁଜି, ଯାହାକୁ ପାଦରେ ପିନ୍ଧାଯାଏ। କିନ୍ତୁ ଆପଣ ଜାଣନ୍ତି କି ପାଦରେ ପାଉଁଜି ପିନ୍ଧିବାର କେବଳ ଧାର୍ମିକ ନୁହେଁ, ବରଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଏହାର ମାନ୍ୟତା, ମହତ୍ତ୍ୱ ଏବଂ ଲାଭ। କୁହାଯାଏ କି ପ୍ରାଚୀନ କାଳରୁ ଭାରତରେ ପାଉଁଜିର ଉତ୍ପନ୍ନ ହୋଇଥିଲା। ପ୍ରାଚୀନ କାଳରେ ପାଦରେ ଓଜନିଆ ଏବଂ ଭାରୀ ରୂପା ପାଉଁଜି ପିନ୍ଧାଯାଉଥିଲା, ଯାହାକି କଡ଼ି ପରି ଥିଲା। ହିନ୍ଦୁ ଧର୍ମରେ ପାଉଁଜିକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଅନ୍ୟପଟେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରୂପା ଧାତୁରେ ନିର୍ମିତ ପାଉଁଜି ଚନ୍ଦ୍ର ସହ ଜଡ଼ିତ। ହିନ୍ଦୁ ଧର୍ମରେ ଏକ ବିଶ୍ୱାସ ଅଛି ଯେ ରୂପା ଉତ୍ପତ୍ତି ହେଉଛି ଭଗବାନ ଶିବଙ୍କ ଉପହାର। ଏହାର ବାସ୍ତୁଶାସ୍ତ୍ରରେ ମଧ୍ୟ ପାଉଁଜିକୁ ସକାରାତ୍ମକତା ସହିତ ଜଡ଼ିତ କରାଯାଇଛି। ଏହି ଅନୁଯାୟୀ ପାଉଁଜିର ଘୁଙ୍ଗୁରରୁ ବାହାରୁଥିବା ଶବ୍ଦ ସକାରାତ୍ମକ ଶକ୍ତିକୁ ବଢ଼ାଇଥାଏ। ପାଉଁଜି ପିନ୍ଧିବାର ବୈଜ୍ଞାନିକ କାରଣ: ବ୍ଲଡ ସର୍କୁଲେସନରେ ରୂପା ସହାୟକ ହୋଇଥାଏ। ଏହି ପରିସ୍ଥିତିରେ ରୂପା ପାଉଁଜି ପିନ୍ଧିବା ଦ୍ୱାରା ପାଦର ଯନ୍ତ୍ରଣା କମିଯାଏ ଏବଂ ହାଡ଼ ମଜବୁତ ହୋଇଥାଏ। ପାଉଁଜି ପିନ୍ଧିବା ଦ୍ୱାରା ପାଦ ମଧ୍ୟ ଫୁଲି ନଥାଏ। Bureau report, ANS Odia.